ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ। କ'ଣ କରିବା, ବ୍ୟସ୍ତବହୁଳ ଜୀବନ। ତଥାପି ଆଜି ସମୟ ମିଳିଛି ବର୍ଷେ ପରେ ଗାଁକୁ ଯିବା ପାଇଁ ଆଉ ଆପଣମାନଙ୍କ ସହିତ ମଧ୍ୟ ଟିକେ ଦେଖା ହେବା ପାଇଁ। ଚାଲନ୍ତୁ ମିଶିକି ଗାଁକୁ ଯିବା। ଭୁବନେଶ୍ୱର ଶେଷରେ ମା ବାଟଭୁଆସୁଣୀଙ୍କ ମନ୍ଦିର। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା ଏବଂ ତାପରେ ଗାଁକୁ ଜର୍ଣ୍ଣି ଆରମ୍ଭ କରିବା।
पंछी बनी उड़ती फिरूं मस्त गगन में, आज हम जा रहे हैं हमारे गांव के रास्ते में। ଅଲରେଡ଼ି 25 କିଲୋମିଟର ଆମେ ରନିଂ କରିସାରିଲୁଣି ଆଉ ବର୍ତ୍ତମାନ ହେଉଛି ବ୍ରେକ୍ ଟାଇମ୍। ଏତେ ସମୟ କିଏ ଗାଡ଼ି ଚଲେଇବ? ଦେଖନ୍ତୁ, ଏଇଠି ଆମ ଗାଁକୁ ଯିବା ବାଟରେ ଗୋଟେ ସୁନ୍ଦର ପ୍ଲେସ୍, ଆଉ ଯେଉଁଟା ଆପଣଙ୍କୁ ମୁଁ କ୍ୟାମେରାରେ ଦେଖାଉଛି। ମୋତେ ତ ବହୁତ ଭଲ ଲାଗେ। ଆମେ ଏଇଠି ବହୁତ ଫଟୋ ଉଠେଇବୁ ଆଉ କିଛି ସମୟ ଖଟି କରିବୁ, ତାପରେ ଯାଇକି ବାହାରିବୁ। ଦେଖନ୍ତୁ, ହିରୋଇନ୍ ଆମର ଆଗୁଆ ଯାଇକି ଠିଆ ହେଇଗଲେଣି, କିନ୍ତୁ କ୍ୟାମେରାମ୍ୟାନ୍ ଏପର୍ଯ୍ୟନ୍ତ ଉପସ୍ଥିତ ହେଇନାହାନ୍ତି। ଫଟୋ ଉଠେଇବାକୁ ବ୍ରେକ୍ ଦେଇ ଗୋଟେ ସିରିୟସ୍ ଟପିକ୍ ଉପରେ ଆଲୋଚନା ଚାଲିଛି। କ'ଣ ସେ ଟପିକ୍, ଆସନ୍ତୁ ଶୁଣିବା। କ'ଣ ହେଇଛି, କ'ଣ କଥା, ଆପଣମାନେ କ'ଣ ସବୁ ଆଲୋଚନା କରୁଛନ୍ତି? କେଜାଣି, ମୁଁ ବି କିଛି ବୁଝିପାରୁନି ସେମାନେ କ'ଣ କଥା ହେଉଛନ୍ତି। ବୁଝିଲି ବୁଝିଲି, ଭାଇ ଆମର ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି ଆଉ ସାନ ଭଉଣୀ ବୈଶାଖୀ ଏସବୁକୁ ଦେଖି ଖେ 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 ହସୁଛନ୍ତି। ପ୍ରଥମେ ଆମେ ଯାଉଛୁ ଗୋପାଳୀପଡ଼ା ଆମ ମଝିଆ ମାଉସୀ ଘରକୁ। ଆଉ ଯେହେତୁ ପହଞ୍ଚିବା ଟିକେ ଲେଟ୍ ହେଇଗଲାଣି, ମାଉସୀ ବର୍ତ୍ତମାନ ମା ଉଗ୍ରଚଣ୍ଡୀ ରୂପ ଧାରଣ କରିବଣି। ତେବେ ଚାଲନ୍ତୁ ବର୍ତ୍ତମାନ ତାକୁ ସମ୍ଭାଳିବା ଏବଂ ତା ଘର ବୁଲିବା। ଗୋପାଳୀପଡ଼ାର ନଦୀ, ପୋଖରୀ, ଗୋପାଳୀପଡ଼ାର ଟ୍ରେନ୍ ଲାଇନ୍, ଗୋପାଳୀପଡ଼ାର ରାସ୍ତା ଦେଖନ୍ତୁ। ଏ ଗାଁଟି ପୁରାପୁରି ପାହାଡ଼ର ସାଇଡ଼ରେ ଅଛି ଆଉ ଏ ହେଉଛି ପାହାଡ଼। ଭାରି ସୁନ୍ଦର ପରିବେଶ ଏବଂ ମନ ମଧ୍ୟ ପୁରା ଏଇଠି ଲାଖିଯାଉଛି। ହେଇଗଲା ମାଉସୀ ଘର, ଟଣଟଣା। ଆସ ଆସ, ଜଲ୍ଦି ଆସ, ମୋ ବୋଉ ରାଗିକି ବସିଛି। ହେଇଟି ଆମର ଟିକି ପୁଅ, ହେଇଠି ଠିଆ ହେଇଛନ୍ତି ଆମ ଗୋରୀ ସୁନ୍ଦରୀ। ଆମକୁ ଲାଜ ଲାଗୁଛି। ହେଇଠି ବସିଛନ୍ତି ମୀନା ମାଉସୀ ଆଉ ଟୁନି ମାଉସୀ। ବହୁତ ଦିନ ପରେ ଦେଖା, ତେଣୁ ବହୁତ ଗପ ସର୍ଟ ଟାଇମ୍ରେ ସାରିବାର ଅଛି। ତରତର ହେଇକି ଗପିବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମେ ଆସିଛୁ ବିଶେଷ କାମରେ। ଇଏ ହେଉଛି ଦୁଆଜାଇ ଦିଦି, ଏପଟେ ବୁଲା। ହେ ଭଗବାନ, ମୋ ଚପଲ ନେଇକି ପଳେଇଛି। ଓହୋ, କି ଶାନ୍ତି! ପୁଅରେ, ତମର ଭଲ ରୋଷେଇ କରିଥିଲ। ଆମେ ଆଉ ଥରେ ଆସିବୁ, କରି ରଖିଥବ ଚିକେନ, ଛତୁ। ହଁ, ମୋତେ ବି ଭଲ ଲାଗିଲା। କ'ଣ କରିବା, ମନ ଦୁଃଖ ହେଉଛି, ଘରକୁ ଯିବାକୁ ପଡ଼ିବ, ସନ୍ଧ୍ୟା ବି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଡିଷ୍ଟ୍ରିକ୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟର ଏକ ବହୁତ ସୁନ୍ଦର ମନ୍ଦିର ଗୋପୀନାଥ ମନ୍ଦିରରେ। ଆଉ ଆସନ୍ତୁ ଦର୍ଶନ କରିବା। ଏତେ ସୁନ୍ଦର ମନ୍ଦିର ମୁଁ କେବେ ଦେଖିନଥିଲି। ମୋତେ ତ ବହୁତ ଭଲ ଲାଗିଲା। ତମେ କିଛି କୁହ। ହଁ, ମୋତେ ବି ଭଲ ଲାଗିଲା। ଆରେ, ମୋତେ ବି ଭଲ ଲାଗିଲା। ରାଧେ ରାଧେ ଗୋବିନ୍ଦ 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 ବୋଲ ରେ, ହରି ବୋଲ। ଏଠାରେ ହାତ ପାଦ ଧୋଇ ମନ୍ଦିରକୁ ପ୍ରବେଶ କରନ୍ତୁ। ଆଉ ଆମେ ଆସି ପାଦ ହାତ ଧୋଉଛୁ। ଦେଖନ୍ତୁ ଆଜ୍ଞା, କୁମ୍ଭୀର ମୁହଁରୁ ପାଣି ବାହାରୁଛି। ଏଇ ପାଖରେ ହିଁ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଆସନ୍ତୁ ମାଙ୍କୁ ଟିକେ ଦର୍ଶନ କରିନେବା। आओ मिलो, सिलो चलो, कच्चा दिखा, रिस लगा लो। ए से अंदर, बी से बंदर, सी से सिकंदर, डी से डाकू, मारिया चाकू। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ଅସୁରଢିପାରେ। अरे अरे, मैं कितनी प्यारी हूँ ना? ये मेरी प्यारी मम्मा है। ही, मैं तो मेरी पापा की परी हूँ। अब finger, baby finger. Lip lip. Nose. ଚାଲିଛି ତ। କେତେ କଥା ପିଲାଟା।
Hand.
देखो ना मम्मा, पापा मुझे कैसे काम करवा रहे हैं। देखो, मेरे कितनी प्यारी प्यारी डॉल है ना, मैं इनके साथ हर रोज खेलती